ଟିଟିଲାଗଡ଼ ଟାଟା ପାୱାର କମ୍ପାନୀ ଅଧୀନରେ କାର୍ଯ୍ୟରତ ଜଣେ ଅଧିକାରୀ ନିଜର ଜାଲ ମ୍ୟାଟ୍ରିକ ପ୍ରମାଣପତ୍ର ଦେଇ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ମାସିକ 86,000 ଟଙ୍କା ଦରମା ପାଇ ଆସୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ପିଭିଆର୍ ରେଡ୍ଡି ନାମକ ଜଣେ କିରାଣୀ ଏକ ଜାଲ ମ୍ୟାଟ୍ରିକ ଶିକ୍ଷାଗତ ଯୋଗ୍ୟତା ଦର୍ଶାଇ ଚାକିରି କରି ଆସୁଥିବା ଲିଖିତ ଅଭିଯୋଗ ହୋଇଛି। ଉକ୍ତ ଅଭିଯୋଗକୁ ନେଇ ଶ୍ରୀଯୁକ୍ତ ରେଡ୍ଡି ତାଙ୍କ ପ୍ରତିକ୍ରିୟାରେ ତାଙ୍କ ବିରୋଧରେ କିଛି ବ୍ୟକ୍ତି ଷଡ଼ଯନ୍ତ୍ର କରି ହଇରାଣ କରୁଥିବା ପ୍ରକାଶ କରିଛନ୍ତି। ଏନେଇ ଶ୍ରୀ ରେଡ୍ଡି ତାଙ୍କ ପ୍ରମାଣପତ୍ର ଦେଖାଇ ପାରିବେନି ଓ ତାଙ୍କୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିକଟରେ ଅଛି ବୋଲି କହିଥିଲେ। ଉକ୍ତ ଶ୍ରୀ ରେଡ୍ଡିଙ୍କ ଭଳି ତାଙ୍କ ସହ ଆଉ 5 ଜଣ ମିଶି ଚାକିରିରେ ଏକାଥର 6 ଜଣ ଯୋଗ ଦେଇଥିବା ବେଳେ ସମସ୍ତଙ୍କ ଯୋଗ୍ୟତା ପ୍ରମାଣପତ୍ର ସମାନ ଭାବେ ପ୍ରଦାନ କରିଛନ୍ତି ବୋଲି କହିଥିଲେ। ଏନେଇ ବିଭିନ୍ନ ଅଞ୍ଚଳ, ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ କ୍ରମାଗତ ଏହି ନକଲି ସାର୍ଟିଫିକେଟ ପ୍ରଦାନ କରିବା ନେଇ ଅନେକ ଗିରଫ ଘଟଣା ନଜର ଆସିବାକୁ ଥିବା ବେଳେ ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ବିଭାଗୀୟ ଅଧିକାରୀ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି।
ଆମେ ଅଭିଯୋଗ ପାଇଲା ପରେ ଆମେ ତାଙ୍କର ଆମର ହେଡ଼ ଅଫିସକୁ ପଠେଇଛୁ ତାର ସତ୍ୟାସତ୍ୟ ଯାଞ୍ଚ ପାଇଁ। ଯେହେତୁ ସାର୍ଟିଫିକେଟ୍ ଗୁଡ଼ା ଆମ ପାଖରେ ନଥାଏ, ଆମେ ଆମର ହେଡ଼ ଅଫିସକୁ ପଠେଇଛୁ।
ବର୍ତ୍ତମାନ ଆପଣ ତାଙ୍କ ସାର୍ଟିଫିକେଟର ମାନେ ଆପଣ ଚେକ୍ କଲେଣି ନା ନାହିଁ?
ଆମେ ଅଫିସରେ ନାଇଁ, ସେ ସାର୍ଟିଫିକେଟ୍ ଗୁଡ଼ା ଆମର ଡିଭିଜନ ଅଫିସରେ ନାହିଁ।
ସେଟା ଅରିଜିନାଲ ନା ଡୁପ୍ଲିକେଟ୍?
ସେଗୁଡ଼ା ସବୁ କର୍ପୋରେଟ୍ ଅଫିସରେ ଆମର ଥାଏ କିମ୍ବା ଆମର ଏସି ଅଫିସ ଯେଉଁଠି ଥାଏ ସେଠି ରହିବା କଥା। ଡିଭିଜନ ଅଫିସରେ ନାହିଁ। ଆମେ ଯେତିକି ଇନକ୍ୱାରି କରିଛୁ।
ଏଲିଗେସନ୍ ମୋର ନାଁରେ ଦିଆହେଇଛି ଆର୍ ପାର୍ଟିକୁଲାରଲି ଜଣେ ଦୁଇ ଜଣ ମୋର ଏଗେନଷ୍ଟରେ ଚାଲିଛନ୍, ଯାହାଟାକି ତାଙ୍କର ଇଲିଗାଲ ଆକ୍ଟିଭିଟିସରେ ମୁଁ ସହଯୋଗ ନ କରିବାରୁ ଏସବୁ ମୋର ଉପରେ ଇ କମ୍ପ୍ଲେଣ୍ଟ ଗୁଡ଼ାକ ରାଇଜ୍ ହେଇଛି।
ଆଗରୁ ଏ ନେଇକିରି ଆପଣଙ୍କୁ ସେମାନେ କିଛି
ଗତ 13 ବର୍ଷରୁ ତାର ମାନେ ତାଙ୍କ ମୋର ଉପରେ ସେ ଲାଗିଛନ୍। ତାଙ୍କ ଗତ 13 ବର୍ଷରୁ ତାଙ୍କର ଇଲିଗାଲ ଆକ୍ଟିଭିଟିସକୁ ମୁଁ ସପୋର୍ଟ ନ କରିବାକୁ, ତାଙ୍କର ଇଲିଗାଲ ବିଜନେସକୁ ମୁଁ ସପୋର୍ଟ ନ କରିବାକୁ ମୋର ନାଁରେ ଏ ଏଲିଗେସନ୍ ଗୁଡ଼ାକ ସେମାନେ ଦେଇଛନ୍ତି।
ସେମାନେ କି କେଉଁମାନେ?
ସେମାନେ ବୋଲେ ମୁଁ ଏବେ ନାଁଟା ତ କହିପାରିବିନି, କିନ୍ତୁ ନାଁ କହିଲେ ଗୋଟେ ଅଲଗା ଇଏ ହେବ। କିନ୍ତୁ ସେ ଜାଣିଛ, ଆପଣମାନେ ବି ଜାଣିଥିବେ ସେ କିଏ ଯେ। ଆରୁ ସେ ଗତ 13 ବର୍ଷ ହେଲା ମୋର ନାଁରେ ଚାଲିଛି। ସେ ଇଭେନ୍ ସେ ସଂସ୍ଥାରେ ବ୍ଲାକ୍ ଲିଷ୍ଟେଡ୍ କଣ୍ଟ୍ରାକ୍ଟ ହେଇସାରିଛନ୍। ସେ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ନେଇକି ସେ ମୋର ଉପରେ ତକ୍ତ ନେଲା, ଆପଣ ଚାହିଁଲେ ସବୁ ହେବ। ମୋତେ ଅନେକ ପ୍ରକାର ଲାଲଚା ଦେବାକୁ ସେ ଚାହିଁଲେ, କିନ୍ତୁ ମୁଁ ତାଙ୍କର ପ୍ରଲୋଭରେ ନ ଆସିକିରି ତାଙ୍କର ଇଲିଗାଲ କାମକୁ ମୁଁ ସପୋର୍ଟ ନ କରିବାରୁ, ଇଲିଗାଲ ବିଜନେସକୁ ସପୋର୍ଟ ନ କରିବାରୁ ଏସବୁ ଜିନିଷ ମୋର ଉପରେ କମ୍ପ୍ଲେନଟା। ମୋର RTA ମଗାଯାଉଛି ବାରମ୍ବାର ବର୍ଷକୁ ଥରେ। ମୋର ସାର୍ଟିଫିକେଟ୍ ଫେକ୍ ବୋଲିକିରି ସେ ଡିକ୍ଲେୟାର କରୁଛନ୍, କିନ୍ତୁ ମୋ ସାର୍ଟିଫିକେଟ୍ ସେ ନୁହେଁ ଦେଖବାର୍। ସେ ବୋଲୁଛନ୍ କେବେ ଆନ୍ଧ୍ରା ସାର୍ଟିଫିକେଟ୍ ବୋଲୁଛନ୍, କେବେ ଓଡ଼ିଶା ସାର୍ଟିଫିକେଟ୍ ବୋଲୁଛନ୍। କେନ୍ସିଟା ତାଙ୍କର ତଥ୍ୟ ଠିକ୍ ନାହିଁ। ମୁଁ ଓଡ଼ିଶାର ଲୋକ, ମ୍ୟାନ୍ ଅଫ୍ ଗଞ୍ଜାମ, ଆରୁ ମୁଁ ଓଡ଼ିଶାରେ ମେଟ୍ରିକ୍ କରିଛି ଆରୁ ଓଡ଼ିଶା ସାର୍ଟିଫିକେଟ୍ ମୋର ଅଛି। ମୋର ସାର୍ଟିଫିକେଟ୍ ଯେତେବେଳେ ମୁଁ ଆପଏଣ୍ଟମେଣ୍ଟ ପାଇଲି, ଜଷ୍ଟ 15 ଦିନ ପରେ ରିଭେରିଫିକେସନ୍ ପାଇଁ ସାର୍କିଲ୍ ଅଫିସର ହେଡ଼୍ ଆସିଷ୍ଟାଣ୍ଟ ମୋତେ, ମୋର ସାଙ୍ଗ ଗିରିଧାରୀ ଦାସ, ଦୁଇ ଲୋକ ତା ସାର୍ଟିଫିକେଟ୍ ସେ ନେଲେ। ସେ ନେଇକି କିଛି ଦିନ ରଖିଲେ। ଆମକୁ ଥରେ ଆମେ ମାଗି ଯାଇଥିଲୁ, ଆମର ସାର୍ଟିଫିକେଟ୍ ଦିଅନ୍ତୁ ବୋଲିକିରି। ସେ ମୁଁ କେଉଁଠି ରଖିଦେଇଛ, ମୁଁ ପାଇଲେ ତୁମକୁ ଫୋନ୍ କରିବି, ଆସିବ ତୁମେ ନେଇଯିବ ବୋଲିକିରି କହିଲେ। ଇନ୍ the mean while ସେ ଟ୍ରାନ୍ସଫର୍ ହେଇକିରି ପଳାଲେ। ଆମକୁ ବି ସେଇଠୁ ଟ୍ରାନ୍ସଫର୍ କରିକି ଟିଟଲାଗଡ଼ ପଠେଇଦେଲେ।
ଟିଟିଲାଗଡ଼ରୁ ସନ୍ତୋଷଙ୍କ ରିପୋର୍ଟ, କାମୟାବ ଟିଭି।